କ'ଣ କରିବା, ଆଜି ରବିବାରଟା ନା, ସବୁ ଭାଇ ରେଟ୍। ତାପରେ ଆମେ ଏଠି ଭାଇ ଆଉଛୁ, କମଉଛୁ ବୋଲି ବାହାରି ଅଛୁ ବୋଲି ଭାଇ ଖାଇବା ବାଧ୍ୟ। ନହେଲେ ଗାଁରେ ଥିଲେ ଭାଇ ଆରାମରେ ଆଳୁ ଟିକେ, ପନିପରିବା ଟିକେ ପକେଇଲେ ଘାଣ୍ଟ ଟିକେ କରିଥାନ୍ତୁ। ମଟନ୍ ବର୍ତ୍ତମାନ ଅଛି 800 ଟଙ୍କା ରେଟ୍। ବାଙ୍ଗାଲୋରର କୁମ୍ବୁଲଗଡ଼ ଗୋଟେ ସାଇଡ୍ ଅଛି, ଯୋଉଟାକି ଟିକେ ସାଇଡ୍ରେ ଅଛି, ସର୍କଲ ସାଇଡ୍ରେ। 800 ଟଙ୍କା ମଟନ୍ ରେଟ୍। ତା ପିଲାମାନେ ତ କହିଛନ୍ତି, ଚାଲନ୍ତୁ ଦେଖିବା ନେବା। ମୁଁ ଦେଖିଲି ଭଲ ଅଛି, ତ କହେ ଅର୍ଡ଼ର କରିଦେବା କେଜିଟି। ଆଉ ତାଙ୍କ ମୋବାଇଲରେ ସବସ୍କ୍ରାଇବ୍ କରିବା ପାଇଁ ମୋତେ କହୁଛନ୍ତି। ଭିଡ଼ିଓ ଦେଖିକିରି ମୋତେ କହିଲେ କି ସବସ୍କ୍ରାଇବ୍ କର ଭାଇ। ଦେଖନ୍ତୁ, ତାଙ୍କର ମୁଁ ସର୍ଚ୍ଚ କରିଦେଉଛି ମୋର। ବର୍ତ୍ତମାନ ଯେଉଁ ମୁଁ ବର୍ତ୍ତମାନ ମାର୍କେଟରେ ଅଛି ଭାଇ, ଖାଲି ଓଡ଼ିଆ ପିଲା ସମସ୍ତେ ଅଛନ୍ତି। ହେଲା, ଦେଖିବା, ଏଇଠି ତ ଷ୍ଟାର୍ଟିଂ ହେଇଯାଉଛି ମାଛ ସପଟା। ଆମେ ଦେଖିବା, ପିଲାମାନେ ତ କହିଛନ୍ତି ମଟନ୍ ଆଣିବା। ଦେଖିବା, ଚାଲନ୍ତୁ ଦେଖିବା, ମଟନ୍ ଦୋକାନରୁ ଯିବା, ଫାଷ୍ଟ ମଟନ୍ କିଣିବ। ମାଛ ନା ଭାଇରେ ନାଇଁ, ଦେଖିବା ସେ ଯିବା। ମଟନ୍ ସପଟା କୋଉଠି ଅଛି, ଫାଷ୍ଟ ଯିବାକୁ ପଡ଼ିବ ମଟନ୍ ସପଟା। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏ ସାଇଡ଼୍ରେ ଆଗେ ଅଛି। ମୁଁ ସେପଟ ସାଇଡ଼୍ରେ ପଳେଇଲି, କିନ୍ତୁ ଏଇଟା ଆଗେ ମଟନ୍ ଦୋକାନଟା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ତ ଦେଖୁଛ ମୁଣ୍ଡ ଯାହା ସବୁ ଅଛି, ଛେଳି ବୋଦାରେ ମାରା ହେଇଛି। ଦେଖନ୍ତୁ, ପୁରା ଉପୁଜିକି ରଖା ହେଇଛି। ତ ମଟନ୍ ବର୍ତ୍ତମାନ ଅଛି 800 ଟଙ୍କା ରେଟ୍। ବାଙ୍ଗାଲୋରର କୁମ୍ବୁଲଗଡ଼ ଗୋଟେ ସାଇଡ଼୍ ଅଛି, ଯୋଉଟାକି ଟିକେ ସାଇଡ଼୍ରେ ଅଛି, ସର୍କଲ ସାଇଡ଼୍ରେ। 800 ଟଙ୍କା ମଟନ୍ ରେଟ୍। ତା ପିଲାମାନେ ତ କହିଛନ୍ତି, ଚାଲନ୍ତୁ ଦେଖିବା ନେବା। ମୁଁ ଦେଖିଲି ଭଲ ଅଛି, ତ କହେ ଅର୍ଡ଼ର କରିଦେବା କେଜିଟି। ଆଉ भैया, 1 किलो कर दो, हड्डी नहीं देने का मेरे को, थोड़ा पीस चाहिए। हाँ, ठीक है, कट कर दो। ଦେଖନ୍ତୁ, ଭାଇ ତ ଆମର ପୁରା କାଟୁଛନ୍ତି ସାଇଜ କରିକିରି। हड्डी मत दो। हाँ भैया, मटन इतना रेट क्यों? 50 रुपया ज्यादा बढ़ गया शायद।
3 महीना हुआ, अभी क्लाइमेट चेंज हुआ ना।
हाँ।
अभी 2-3 महीने के बाद कम हो जाएगा।
ଭାଇ ତ କାଟୁଛନ୍ତି, ତ ଚାଲନ୍ତୁ ଦେଖିବା, କାଟି ସାରିଲା ପରେ ଯିବା। ଆଉ କାଇରୁ ନାଇଁ, ସେ କିଛି ଫାଇଦା ନାହିଁ। ସାଇଜରେ ବଢ଼ିଆ ବଢ଼ିଆ ପିସ୍ ଯାହା କାଟୁଛନ୍ତି। भैया, वो मत दो यार।
800 रुपये थोड़ा तेल।
नहीं।
टेस्ट आएगा।
नहीं चाहिए वो चीज, कुछ भी नहीं चाहिए वो।
700 के ऊपर 750 का कितना हो गया?
ଚର୍ବି ଫର୍ବି ଯାହା ପକାଉଛନ୍ତି, ନାଇଁ କଲି ଖାଇବା।
हाँ।
ଦେଖନ୍ତୁ, ଭାଇ ଏଇଟା ଅଛନ୍ତି, ତାଙ୍କେ ମୋବାଇଲ ଦେଇଛନ୍ତି, ତାଙ୍କ ମୋବାଇଲରେ ସବସ୍କ୍ରାଇବ୍ କରିବା ପାଇଁ ମୋତେ କହୁଛନ୍ତି। ଭିଡ଼ିଓ ଦେଖିକିରି ମୋତେ କହିଲେ କି ସବସ୍କ୍ରାଇବ୍ କର ଭାଇ। ଦେଖନ୍ତୁ, ତାଙ୍କର ମୁଁ ସର୍ଚ୍ଚ କରିଦେଉଛି ମୋର। ସର୍ଚ୍ଚ କରିଦେଲେ ମୋ ଚ୍ୟାନେଲ୍ ପଳେଇ ଆସିଲା। ଦେଖନ୍ତୁ। ଓକେ ଭାଇ, ଓକେ। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମଟନ୍ ତ ଧରିଦେଲୁ। ଦେଖରେ, 1 କେଜି ମଟନ୍ ଧରିଦେଲୁ। ତ ଏବେ ଆଉ ଜଣେ ଗୋଟେ ଭେଜିଟେରିଆନ୍ ଅଛି, ତ ତା ପାଇଁ ଏବେ ମସରୁମ୍ ନେବି ବୋଲି ଭାବୁଛି। ତ ଏଇ ଦୋକାନଟା ସାଇଡ଼୍ରେ ମସରୁମ୍ ମିଳିବ, ଚାଲନ୍ତୁ ଦେଖିବା, ମସରୁମ୍ ଗୋଟେ ନେଇଯିବା। ଆଗକୁ ଯା, ଫ୍ରିଜ୍ ଚାଲେ। ଆଉ ଏଇଠି ତ ଭାଇ ଆମେ ପ୍ରାୟ ଟାଇମ୍ ଆଇଥାଉଛୁ। ଦେଖୁନ କେନେ ଅଛି ନାଇଁ କିରେ? ହଁ, ଅଛି, ସେଇଟା ପକେଟ୍ ପଳେଇ ଗୋଟେ। ହଁ, ଗୋଟେ ଭେଜିଟେରିଆନ୍ ବାଲା ଅଛି, ତା ପାଇଁ ଗୋଟେ ଛତୁ ହେଲେ ହେଇଯିବ। ଗୋଟେ ଛତୁ ପ୍ୟାକେଟ୍ କରିଦେବା। ଆଉ ବାକି ଆମେ ତ ଧରିଲୁ, ଆମେ ତ ତିନି ଲୋକ ଅଛୁ ସେଠି, ଆଉ ଗୋଟେ ଅଛୁ, ଏ ଗୋଟେ ଲୋକ ଅଛି, ଚାରି ଲୋକ ପାଇଁ ହେଇଯିବ। ଆଉ ହେଲା, କେତେ ଟଙ୍କା ପେ କରିଦେବା। ଏଇଟା ହେଉଛି ବଢ଼ିଆ ସପ୍ଟା ଭାଇ, କୁମୁଲଗଡ଼ର ଆମର। ସବୁଦିନ ଆସୁ ପନିପରିବା ନେଇକି ଆମେ ସମସ୍ତେ ଯାହାକୁ ହେଲା ନା, ଲୋକ ବି ଗହଳି ଅଛନ୍ତି।
ପଢ଼ାଶୁଣା କେମିତି ଚାଲିଛି ଏବେ?
ଦେଖନ୍ତୁ, ଆମର ଗୋଟେ ଭାଇ ଗୋଟେ ଅଛନ୍ତି, ନୀଳାଞ୍ଚଳ ଭାଇ, ବଢ଼ିଆ ଭାଇ। ତାଙ୍କେ ଯାଇଥିଲେ, ତାଙ୍କର ଏଙ୍ଗେଜମେଣ୍ଟ ଥିଲା, ତାଙ୍କ ଗାଁ ଯାଇକି ଆଇଲେ ଏବେ। ଭାଇ, ପନିପରିବା ରେଟ୍ ହେଇଯାଇଛି ପ୍ରବଳ ରେଟ୍। ମସରୁମ୍ ମାନେ ଛତୁ ପ୍ୟାକେଟଟା ସେଇଟା କେତେ ଟଙ୍କା ଥିଲା? 45 ଟଙ୍କା ଥିଲା, 55 ଟଙ୍କା କହୁଛି। କ'ଣ କରିବା, ଆଜି ରବିବାରଟା ନା, ସବୁ ଭାଇ ରେଟ୍। ତାପରେ ଆମେ ଏଠି ଭାଇ ଆଉଛୁ, କମଉଛୁ ବୋଲି ବାହାରି ଅଛୁ ବୋଲି ଭାଇ ଖାଇବା ବାଧ୍ୟ। ନହେଲେ ଗାଁରେ ଥିଲେ ଭାଇ ଆରାମରେ ଆଳୁ ଟିକେ, ପନିପରିବା ଟିକେ ପକେଇଲେ ଘାଣ୍ଟ ଟିକେ କରିଥାନ୍ତୁ।
ଫୁଲ ଲଗେଇବାକୁ ପଡ଼ିବ ଭାଇ।
ଖାଉ ଖାଉ।
ତେନ୍ତୁଳି ଆଳୁ।
ଇମ୍ତିଆଜ ସାର୍ ଲଗେଇକିରି କଲ୍ କରି କଥାବାର୍ତ୍ତା ହେଇଛ।
ଆଜି କଥା ହେଇଛି, କାଲି କୋଉ ସିଫ୍ଟ ଅଛି?
କାଲି ସେକେଣ୍ଡ, ତମର ଫାଷ୍ଟ ଅଛି, ଆମର ସେକେଣ୍ଡ ଅଛି।
ପଚାରି ଯିବାକୁ ପଡ଼ିବ।
ଠିକ ଅଛି, କୁଆଡ଼େ ଯିବ?
ଆସୁଛି, ମାର୍କେଟ ଟିକେ କରି।
ହଉ, ଠିକ ଅଛି।
ଏଇଟା।
ତ ସାଙ୍ଗମାନେ, ରଖୁଛି। ଏବେ ତ ସବୁ କିଣା କିଣି ସରିଲା, ଦିଟା ତ କିଣିଲୁ, ଏବେ ଯାଉଛୁ, ବୁଝିଲ। ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। ମଟନ୍ ଖାଇଲା ବେଳୁ ଭିଡ଼ିଓ କରି ବନେଇବି, ଦେଖେଇବି ଆପଣମାନଙ୍କୁ। ରହୁଛି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।